ଅଦରୱାଇଜ ବାହାର କରିପାରିବା ନାହିଁ। ସେଗୁଡାକୁ କୁହାଯାଏ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି। ତେଣୁ ଫିଜିକାଲ କ୍ୱାଣ୍ଟିଟି ହେଲା ଦୁଇ ପ୍ରକାରର। ଗୋଟେ ହେଲା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି, ଆଉ ଗୋଟେ ହେଲା ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି। ବୁଝିଲା? ଏ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଗୁଡାକ ଯେମିତି ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଠିକ ସେଇଭଳିଆ। ଆଉ ଇଏ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିର ଭ୍ୟାଲୁ ବାହାର କଲା ବେଳେ ଆମକୁ କୌଣସି ଫିଜିକାଲ କ୍ୱାଣ୍ଟିଟିର ଭ୍ୟାଲୁ ଦରକାର ନାହିଁ। କିନ୍ତୁ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟିର ଭ୍ୟାଲୁ ବାହାର କଲା ବେଳକୁ ଆମକୁ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ମାନଙ୍କର ଭ୍ୟାଲୁ ଦରକାର। ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ମାନଙ୍କର ଭ୍ୟାଲୁ ନେଲେ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି ମାନଙ୍କର ଭ୍ୟାଲୁ ବାହାରି ପାରିବ ବା ତାର ମେଜରମେଣ୍ଟ ହେଇପାରିବ। ଫର ଏକ୍ସାମ୍ପଲ ଦେଖ, ମନେକର ଏରିଆ। ଏରିଆ ହେଲା ଗୋଟେ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି। ଏରିଆ ଯୋଉ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି, ୟାର ମୂଲ୍ୟ ବାହାର କରିବା ପାଇଁ ହେଲେ ଗୋଟେ ବସ୍ତୁର ଆମକୁ ଲେନ୍ଥ ର ଭ୍ୟାଲୁ ବାହାର କରିବା ପାଇଁ ପଡିବ, ବ୍ରେଡଥ ର ଭ୍ୟାଲୁ ବାହାର କରିବା ପାଇଁ ପଡିବ। ଲେନ୍ଥ ର ଭ୍ୟାଲୁ, ବ୍ରେଡଥ ର ଭ୍ୟାଲୁ ବାହାର କରି ତାକୁ ଗୁଣିଲେ ଏରିଆ ବାହାରିବ। ଲେନ୍ଥ ପାଇଁ ଯଦି ଗୋଟେ ସିମ୍ବଲ ନବା ଏଲ, ବ୍ରେଡଥ ଟା ବି ଗୋଟେ ଲେନ୍ଥ, ତା ପାଇଁ ବି ସିମ୍ବଲ ନବା ଯଦି ଏଲ, ତାହେଲେ ଆସିବ ଏଇଟା L into L, L to the power 2। ବୁଝିଲା? ସେମିତି ଯଦି ମନେ କରାଯାଉ ଆମେ ଭଲ୍ୟୁମ କାହାର ବାହାର କରିବା, ଭଲ୍ୟୁମ ବାହାର କଲା ବେଳେ ଆମକୁ କଣ କରିବା ପାଇଁ ପଡିବ ନା ବସ୍ତୁଟିର ଲେନ୍ଥ ବାହାର କରିବା ପାଇଁ ପଡିବ, ବ୍ରେଡଥ ବାହାର କରିବା ପାଇଁ ପଡିବ, ହାଇଟ ବାହାର କରିବା ପାଇଁ ପଡିବ। ଲେନ୍ଥ, ବ୍ରେଡଥ ଆଉ ହାଇଟ ତିନିଟା ଯାକ ବାହାର କଲା ପରେ ତିନିଟା ଯାକର ଭ୍ୟାଲୁକୁ ନେଇ ଗୁଣିଲେ ଭଲ୍ୟୁମ ବାହାରିବ। ଲେନ୍ଥ ପାଇଁ ଯଦି ଆମେ ଗୋଟେ ସିମ୍ବଲ ନବା ଏଲ, ବ୍ରେଡଥ ପାଇଁ ଯଦି ଗୋଟେ ସିମ୍ବଲ ନବା ଏଲ, ହାଇଟ ପାଇଁ ଯଦି ଗୋଟେ ସିମ୍ବଲ ନବା ଏଲ, ଏ ତିନିଟା ଯାକ ତିନିଟା ବସ୍ତୁର ତିନି ପାର୍ଶ୍ୱର ଲେନ୍ଥ ଏଗୁଡାକ। ଗୋଟାକୁ ଲେନ୍ଥ କହୁଛେ, ଗୋଟାକୁ ବ୍ରେଡଥ କହୁଛେ, ଗୋଟାକୁ ହାଇଟ କହୁଛେ। ଏ ତିନିଟା ଯାକ ଗୁଣିଲା ପରେ ଭଲ୍ୟୁମ ବାହାରିବ। ତାହେଲେ ଏଇଟା ଆସିବ କଣ ନା L to the power 3। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଦେଖ, ଏ ଏରିଆ ହେଲା ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି, ଲେନ୍ଥ ବ୍ରେଡଥ ହେଲା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି। ଏରିଆର ଭ୍ୟାଲୁ ବାହାର କଲା ବେଳକୁ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ପାୱାର ଆସିଲା 2। ଆଉ ଅନ୍ୟ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଗଲେ କୁଆଡେ? ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି କହିଲେ ମୁଖ୍ୟ ହଉଛନ୍ତି ତିନୋଟି, ଯୋଉ primary fundamental physical quantity, mass, length, time. Fundamental କହିଲେ ପ୍ରଥମେ ସେ ତିନି ଜଣକୁ ଖୋଜାଯାଏ, ତାପରେ ଆଉ ଚାରି ଜଣ ଯୋଉ ସେମାନେ ଅପସନାଲ, ସେମାନଙ୍କୁ ଗଣନା କଲେ ଚଳିବ, ନ ଗଣନା କଲେ ଚଳିବ। କିନ୍ତୁ ଫଣ୍ଡାମେଣ୍ଟାଲ କହିଲେ ମୁଖ୍ୟ ତିନୋଟିକୁ ଆମେ ବାଦ ଦେଇପାରିବାନି, ସିଏ ହଉଛନ୍ତି ମାସ୍, ଲେନ୍ଥ ଆଉ ଟାଇମ। ଏରିଆର ଭ୍ୟାଲୁ ବାହାର କଲା ବେଳେ ଏଲ ର ପାୱାର ଆସିଲା 2, କାହିଁକି ନା ଏଲ ଟା ଦି ଥର ଗୁଣା ଗଲା। ମାସ୍ ଆଦୌ ଗୁଣା ଯାଇନି, ତେଣୁ ତାର ପାୱାର ହବ 0। ଲେନ୍ଥ ର ପାୱାର 2, ଟାଇମ ଆଦୌ ୟୁଜ ହେଇନି, ତେଣୁ ତାର ପାୱାର ହବ 0। ତେଣୁ ଏରିଆର ଯଦି ଡାଇମେନସନ ପଚରାଯାଏ, ଏରିଆର ଡାଇମେନସନ ହବ ଏଇ ଗୋଟାକ, 0, 2 ଆଉ 0। ସେମିତି ଭଲ୍ୟୁମର ଯଦି ଡାଇମେନସନ ବାହାର କରିବା ବା ଭଲ୍ୟୁମର ଡାଇମେନସନ ପଚରାଯାଏ, ତାହେଲେ ଭଲ୍ୟୁମ ଯେତେବେଳେ ବାହାର କରୁଛେ ସେତେବେଳେ ଏଲ ଟୁ the power ଆସୁଛି 3, କାହିଁକି ନା ଏଲ ଟା ତିନି ଥର ଗୁଣା ହେଲା, ତେଣୁ ତାର ପାୱାର ହେଲା 3। ମାସ୍ ଆଦୌ ଗୁଣା ଯାଇନି। ଲେନ୍ଥ ଭଲ୍ୟୁମର ମେଜରମେଣ୍ଟ କଲା ବେଳେ ମାସ୍ ଆଦୌ ଗୁଣା ଯାଇନି କି ହରା ଯାଇନି, ତେଣୁ mass to the power 0, L to the power 3, T to the power 0। ତେଣୁ ଭଲ୍ୟୁମର ଡାଇମେନସନ ହବ 0, 3 ଆଉ 0। ମୋ କଥା ବୁଝିହେଲା ନାହିଁ? ଗୋଟେ ଯେକୌଣସି ଫିଜିକାଲ କ୍ୱାଣ୍ଟିଟିର ମୂଲ୍ୟ ବାହାର କଲା ବେଳେ କଣ ହୁଏ ନା physical quantity fundamental physical quantity ମାନଙ୍କୁ ନେଇ ଗଠିତ ହୋଇଥାଏ। ତେଣୁ ଯୋଉ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଯେତେ ଥର ୟୁଜ ହବ, ତାର ପାୱାର ସେତେ ରାଇଜ କରିବ। ଗୋଟେ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟିର ମୂଲ୍ୟ ବାହାର କଲା ବେଳେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ମାନଙ୍କର ପାୱାର ଯାହା ଯାହା ଆସେ, ତାକୁ କୁହାଯିବ ସେ ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ। ମନେ ରଖିପାରିବ? ଗୋଟେ ଫିଜିକାଲ କ୍ୱାଣ୍ଟିଟିର ଭ୍ୟାଲୁ ବାହାର କଲା ବେଳେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ମାନଙ୍କର ପାୱାର ଯାହା ଯାହା ଆସେ, ତାକୁ କୁହାଯାଏ ସେ ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ। କିଏ କହିପାରିବ? କହିପାରିବ କିଏ ତମ ଭିତରେ? ନା ଆଉ ଥରେ କହିବି? ଯେକୌଣସି ଫିଜିକାଲ କ୍ୱାଣ୍ଟିଟିର ମୂଲ୍ୟ ବାହାର କଲା ବେଳେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ମାନଙ୍କର ପାୱାର ଯାହା ଯାହା ଆସେ, ତାକୁ କୁହାଯିବ ସେ ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ। ମନେ ରହିଲା? ଯେମିତି, ହଁ, କଣ କହିଲି?
ଫିଜିକାଲ କ୍ୱାଣ୍ଟିଟିର ମୂଲ୍ୟ ବାହାର କରିବା ପାଇଁ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିର ଯାହା ଯାହା ପାୱାର, ଫିଜିକାଲ କ୍ୱାଣ୍ଟିଟିର ସେଇଆ ସେଇଆ ପାୱାର।
ସେ ପାୱାର ଗୁଡାକୁ କୁହାଯିବ ସେ ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ। ହେଲା, ଯେମିତି ତମେ ଟେଲର ଦୋକାନକୁ ଯାଇଥିବ, ଆମ ବଡିର ବି ଗୋଟେ ଡାଇମେନସନ ଅଛି। ଆମ ବଡିର ଡାଇମେନସନ କଣ ନା, ତମେ କେବେ ଯଦି ଟେଲର ଦୋକାନକୁ ଯାଇଥିବ ଡ୍ରେସ ମାପ ଦବା ପାଇଁ, ଟେଲର ଦୋକାନୀ ତମ ଡ୍ରେସ ପାଇଁ ତମ ଡ୍ରେସ ସହିତ ଫିଟିଂ ହେଲା ଭଳିଆ ଗୋଟେ ଡ୍ରେସ ତିଆରି କରିବ, ପୁରା ଏକ୍ଜାକ୍ଟ ଫିଟିଂ ହବ। ଆମେ ଦି ପ୍ରକାର ଡ୍ରେସ, ଗୋଟେ ହଉଛି ରେଡିମେଡ ଡ୍ରେସ, ଗୋଟେ ହଉଛି ଫିଟିଂ ଡ୍ରେସ। ରେଡିମେଡ ଡ୍ରେସ କଣ? ଆମେ ଯେତେବେଳେ ଆଣୁଛେ, ଯେକୌଣସି ଦୋକାନରୁ ରେଡିମେଡ ଡ୍ରେସ ଆଣୁଛେ, ବେଳେ ବେଳେ ଯଦି ଅଣ୍ଟା ଠିକ ହଉଛି, ଲମ୍ବା ଅଧିକା ହେଇଯାଉଛି, ଲମ୍ବ ଯଦି ଠିକ ଅଛି, ଅଣ୍ଟା ଢିଲା ହେଇଯାଉଛି। ତ ସେଥିପାଇଁ କିଛି ଲୋକ କଣ କରନ୍ତି ନା, ଟେଲର ପାଖରେ କପଡା ନେଇକି ଡ୍ରେସ ତିଆରି କରନ୍ତି। ଟେଲର ଆମ ବଡି ପାଇଁ ଯଦି ଗୋଟେ ଫିଟିଂ ଡ୍ରେସ ଦରକାର, ଟେଲର ଆମର ବଡିଟା ରଖିଲେ ସେଇ ଅନୁସାରେ ଡ୍ରେସ କରିବା କଥା। କିନ୍ତୁ ଟେଲର ଆମ ବଡିକୁ ରଖୁନି କି ଆମ ଡ୍ରେସକୁ ବି ରଖୁନି। କଣ କରୁଛି ସିଏ ନା, ଆମ ବଡିରେ ଫିତା ପକେଇକି ମାପୁଛି। ମାପିକି କଣ ଲେଖୁଛି ନା, 22, 32, 36, 16 ଏମିତି ଗୁଡାଏ ଲେଖୁଛି। ଦେଖିଥିବ ତ, ସେ ଟେଲର ଦୋକାନର ଯଦି ରିସିପ୍ଟ ତମେ ଆଣିଥିବ, ସେ ରିସିପ୍ଟ ଦେହରେ ଲେଖା ହେଇଥାଏ 22, 32, 36, 16, ଏଇଭଳିଆ ସବୁ ନମ୍ବର ଲେଖା ହେଇଥାଏ। ଇଏ ଯୋଉ ନମ୍ବର, ଇଏ ହଉଛି ଆମ ବଡିର ଡାଇମେନସନ। ଏତିକି ରଖିଦେଲେ ସିଏ ଆମ ବଡି ପାଇଁ, ଆମ ଫିଗର ପାଇଁ ପୁରା ଏକ୍ଜାକ୍ଟ ମାପରେ ଗୋଟେ ଡ୍ରେସ ତିଆରି କରିପାରୁଛି। ଇଏ ହଉଛି ଆମ ବଡିର ଯେମିତି ଡାଇମେନସନ 22, 32, 36, ସେମିତି ଏରିଆର ଡାଇମେନସନ ହଉଛି 020, ଭଲ୍ୟୁମର ଡାଇମେନସନ ହଉଛି 030। ସେମିତି ସ୍ପିଡ। ସ୍ପିଡ ଗୋଟେ ଫିଜିକାଲ କ୍ୱାଣ୍ଟିଟି। ସ୍ପିଡ ର ଫର୍ମୁଲା କଣ ନା, speed equal to distance divide by time। ଯଦି ଡିଷ୍ଟାନ୍ସ ପାଇଁ ଗୋଟେ ସିମ୍ବଲ ନବା, ଡିଷ୍ଟାନ୍ସ ଟା ଗୋଟେ ଲେନ୍ଥ ଟା, ତା ପାଇଁ ଯଦି ସିମ୍ବଲ ନବା ଏଲ, ଟାଇମ ପାଇଁ ଯଦି ସିମ୍ବଲ ନବା ଟି, ତାହେଲେ କଣ ହବ ନା, ଏଲ ଟା ଉପରେ ଅଛି, ତେଣୁ ତାର ପାୱାର ଟା +1, ଟାଇମ ଟା ତଳେ ଅଛି, ତେଣୁ ଉପରକୁ ଗଲେ ତାର ପାୱାର ହବ -1। ଏଥିରେ ମାସ ର ଆଦୌ ୟୁଜ ହେଲା ନାହିଁ। ଯଦି ମାସ ଆଦୌ ୟୁଜ ହେଇନି, ତାର ପାୱାର କେତେ ନିଆଯିବ ନା, ତା ପାୱାର ନିଆଯିବ 0। ଏଲ ତ ଥରେ ଉପରେ ୟୁଜ ହେଇଛି, ତାର ପାୱାର 1। ଟାଇମ ଥରେ ତଳେ ଡିଭାଇଡ କରାଯାଇଛି, ତେଣୁ ତାର ପାୱାର ହେଲା -1। ତେଣୁ ସ୍ପିଡ ର ଯେତେବେଳେ ଭ୍ୟାଲୁ ବାହାର କରିବ, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ମାନଙ୍କର ପାୱାର ଏଇଗୁଡାକ ଆସିବ। କଣ ଆସିବ ନା, 0, 1 ଆଉ -1। ତେଣୁ ସ୍ପିଡ ର ଯଦି ଆମକୁ କିଏ ଡାଇମେନସନ ପଚାରେ, ତାହେଲେ ସ୍ପିଡ ର ଆମେ ଡାଇମେନସନ କହିବା 0, 1 ଆଣ୍ଡ -1। ତାହେଲେ ଡାଇମେନସନ କଣ ଯଦି ଆମକୁ ପଚରାଯାଏ, ଆମେ କଣ ତାକୁ ଉତ୍ତର ଦେବା? ଡାଇମେନସନ ଯଦି ଗୋଟେ ଜଣେ ପଚାରେ ଯେ ଫିଜିକାଲ କ୍ୱାଣ୍ଟିଟି ମାନଙ୍କର ଡାଇମେନସନ କହିଲେ କଣ ବୁଝୁଛ କହ, ତାହେଲେ ଆମେ ତାକୁ କଣ ଉତ୍ତର ଦେବା ନା, ଫିଜିକାଲ କ୍ୱାଣ୍ଟିଟି ଦୁଇ ପ୍ରକାରର, ଗୋଟେ ହେଲା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି, ଗୋଟେ ହେଲା ଡିରାଇଭଡ ଫିଜିକାଲ କ୍ୱାଣ୍ଟିଟି।
ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ମାନଙ୍କର ମେଜରମେଣ୍ଟ କଲା ବେଳେ କୌଣସି ଅଦର ଫିଜିକାଲ କ୍ୱାଣ୍ଟିଟିର ସାହାଯ୍ୟ ନେବା ପାଇଁ ପଡେ ନାହିଁ। କିନ୍ତୁ ଡିରାଇଭଡ ଫିଜିକାଲ କ୍ୱାଣ୍ଟିଟି ମାନଙ୍କର ମୂଲ୍ୟ ବାହାର କରିବା ପାଇଁ ହେଲେ ଆମକୁ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ମାନଙ୍କର ସାହାଯ୍ୟ ନେବା ପାଇଁ ପଡେ। କଣ କଥା, ମୋ କଥା ବୁଝିହେଲା? ତେଣୁ ଗୋଟେ ଗୋଟେ ଡିରାଇଭଡ ଫିଜିକାଲ କ୍ୱାଣ୍ଟିଟିର ମୂଲ୍ୟ ବାହାର କରିବା ପାଇଁ ଯୋଉ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ସାତୋଟି ଅଛି, ସେ ସାତୋଟି ଭିତରୁ କେତେବେଳେ ଜଣଙ୍କର ବ୍ୟବହାର ହୁଏ, କେତେବେଳେ ଦୁଇ ଜଣଙ୍କର ବ୍ୟବହାର ହୁଏ, କେତେବେଳେ ତିନି ଜଣଙ୍କର ବ୍ୟବହାର ହୁଏ, କେତେବେଳେ ଗୋଟେ ଗୋଟେ ଫିଜିକାଲ କ୍ୱାଣ୍ଟିଟି ଦି ଥର ୟୁଜ ହୁଏ, ତିନି ଥର ୟୁଜ ହୁଏ, ଚାରି ଥର ୟୁଜ ହୁଏ। ଯୋଉ ଫିଜିକାଲ କ୍ୱାଣ୍ଟିଟି ଯେତେ ଥର ୟୁଜ ହବ, ତାର ପାୱାର ସେତେ ରାଇଜ କରିବ। ବୁଝିହେଲା? ଏଇତକ ମୁଁ ବୁଝେଇଲି। ଏବେ ଡାଇରେକ୍ଟ ସେଣ୍ଟେନ୍ସଟା କହୁଛି। ଡାଇମେନସନ କଣ ନା, ଗୋଟେ ଫିଜିକାଲ କ୍ୱାଣ୍ଟିଟିର ଭ୍ୟାଲୁ ବାହାର କଲା ବେଳେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ମାନଙ୍କର ପାୱାର ଯାହା ଯାହା ଆସେ, ସେ ପାୱାର ଗୁଡାକୁ କୁହାଯିବ ସେ ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ। ଗୋଟେ ଫିଜିକାଲ କ୍ୱାଣ୍ଟିଟିର ଭ୍ୟାଲୁ ବାହାର କଲା ବେଳେ ବା ମେଜରମେଣ୍ଟ କଲା ବେଳେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ମାନଙ୍କର ଯାହା ଯାହା ପାୱାର ଆସିବ, ସେ ପାୱାର ଗୁଡାକୁ କୁହାଯାଏ ସେ ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ। ଏବେ ବୁଝିହେଲା ନା ବୁଝିପାରିଲନି?